ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଭଲ ଭଲ ବାଣୀଟା ଲେଖିଦେଇ ଯାଇଛ ମହାପୁରୁଷେ। ହେଲେ ଭାଇ, ପାଖରେ ତ ପଇସା ନାହିଁ, ଆନନ୍ଦ ହବ କେମିତି? କଣ ଶୁଣୁକୁ? ଆରେ, ବିନା ପଇସାରେ ଯଦି ଆନନ୍ଦ ପାଇବାର ସୂତ୍ରଟା ତମେ ଜାଣିଥିଲ, ତାହେଲେ ସେଇଟା ଲେଖିଦେଇ ଗଲନି କାହିଁକି? ହଁ, ସେଇଟାର ବାଣୀ ତମ ପାଖରେ ନାହିଁ, ଖାଲି ବଡ଼ ବଡ଼ ବାଣୀ। କଣ ଆମେ ମହାପୁରୁଷ? ହଁ, ତମ ମହାପୁରୁଷକୁ କ୍ୟା କହୁ ତମ ବାଣୀକୁ? ଆରେ ଭାଇ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା ପଇସା କ୍ୟା ନ କରେ କାମ।
ତୁ କାହା ସାଙ୍ଗରେ କଥା ହଉଛୁ ଭାଇ?
ଆରେ, ଲଢ଼ିବାକୁ ବାହାରିଲେ ସଙ୍ଗେ ଥିବ ଭାଇ, ଦୁଧ ଖାଇବାକୁ ହେଲେ ଘରେ ରଖିବ ଗାଈ।
ଭାଇ,
ଟଙ୍କା ପାଇଁ କାହାକୁ ହାତ ପାତିବାକୁ ପଡ଼େନି, ଯଦି ଥିବ ଭାଇର ଗୋଟେ ଏମିତି ଯବାନୀ ଭଉଣୀ।
ଭାଇ, ମଦ ଖାଇତେ ସାଧାରଣ ଶିଷ୍ଟାଚାର ବି ଭୁଲିଗଲୁ?
ଏ ମାଲ କାଢ ମାଲ।
ମାଲ କି ମାଲ? ମୁଁ କଣ ମଦ ଦୋକାନୀ?
ହଁ, ଟଙ୍କା 100 ବାହାର କର, କେତେ ନଖରାମି ଦେଖେଇ ହଉଛୁ।
ଟଙ୍କା ମୋ ପାଖରେ ନାହିଁ।
ଆଉ କାହା ପାଖରେ ଅଛି?
ସେ କଥା ମୁଁ ଜାଣିନି।
ଦେଖ, ନିଶା ଖସିଗଲା ପରେ ମୋ ନିଶା ଦରକାର। ଅଯଥା କଥା କହି ମତେ ଉତ୍ତ୍ୟକ୍ତ କଲେ ଫଳଟା ଭଲ ହବନି କହିଦଉଛି।
ଏତେ ଯଦି ନିଶାରେ ବୁଢୀ ରହିବାକୁ ଇଚ୍ଛା, ତାହେଲେ ନିଜେ ରୋଜଗାର କର। ମତେ ମାଗିଲେ ମୁଁ କୋଉଠୁ ଆଣିବି? ମତେ ମାଗିବି?
ଓ, ବୁଝିଗଲି, ଏଣିକି ତୋର ମୋର ଆସିଗଲା, ପର ଲାଗିଗଲା, ଗୋଡ଼ ମଜବୁତ ହେଇଗଲା। ଏଣିକି ତୋ ରୋଜଗାର ପଇସା ମତେ ଦବାକୁ ଇଚ୍ଛା କରୁନୁ।
ମୁଁ ତତେ ସେୟା କହିଲି?
ହଉ, ଏତେ ସଫେଇ ଦେବା ଦରକାର ନାହିଁ। ଆରେ ଆରେ, ଆଜି ମୁଁ ମଦୁଆ କାହା ପାଇଁ? ଆଜି ମୁଁ ନିକମ୍ମା କାହା ପାଇଁ? ତୋ ପାଇଁ। ଆଉ ତୁ ହାତ ଟିକେ 2 ଟଙ୍କା ଦଉଛୁ ବୋଲି ମୋ ନିକମପଣକୁ ଆକ୍ଷେପ କରିଦଉଛୁ। ମୁଁ ଯେତେବେଳେ 12 ଜାଗା ଟ୍ୟୁସନ କରି ତୋ ମୁହଁରେ ଦଉଥିଲି, ସେତେବେଳେ ମୁଁ ଯେତେବେଳେ ମୋ ଇଣ୍ଟର ଫିସ୍ ଭରିବା ବଦଳରେ ତୋ ମେଟ୍ରିକ ଫିସ୍ ଭରୁଥିଲି, ସେତେବେଳେ।
ତା ବୋଲି ତୁ ସବୁବେଳେ ମଦ ଖାଇବା ପାଇଁ ଟଙ୍କା ମାଗିବୁ ଆଉ ମୁଁ ତତେ ଦେଇଦେବି?
କାହିଁକି ଦବନି? ମତେ ଚାକିରି ମିଳିଲାନି, ସେଇଟା କଣ ମୋର ଦୋଷ? ଆଉ ତୁ ଯୋଉ ହୋଟେଲରେ ନାଚି କରି ପଇସା ରୋଜଗାର କରୁଛୁ, ସେଥିରେ କଣ ମୋର କିଛି ଭୂମିକା ନାହିଁ?
ହଁ, କହିବୁନି କାହିଁକି? ହୋଟେଲରେ ଆଜି ମୁଁ ଗୋଟେ ନାଚବାଲି, କିନ୍ତୁ କାହିଁକି ହେଲି? ତୁ ଯଦି ଚାକିରି କରି କିମ୍ବା ମେହନତ କରି ଘର ଚଳେଇଥାନ୍ତୁ, ମୁଁ ଘରୁ ଗୋଡ଼ କାଢିଥାନ୍ତି କାହିଁକି?
ଖାଲି ଘରୁ ଗୋଡ଼ କାଢିଦେଲେ ପଇସା ମିଳିଯାଏନି। ମୁଁ କଣ ଗୋଡ଼ ଭାଙ୍ଗି ଛିଡ଼ା ନ ହେଇଥିଲି ସବୁ ହୋଟେଲରେ? ମୁଁ କଣ ମ୍ୟାନେଜର ବାବୁଙ୍କୁ ଅନୁରୋଧ କରିନଥିଲି ଗୋଟାଏ ଚାକିରି ପାଇଁ? ମତେ ମିଳିଥିଲା।
ତା ମାନେ ତୁ କହୁଛୁ?
ହଁ, କହୁଛି। ତୁ ଏମିତି କୋଉ ରମ୍ଭା ନା ଉର୍ବଶୀ, କେତେ ଛନ୍ଦ ଅଛି ତୋ ପାଦରେ। ତୋ ପ୍ରସ୍ତାବ ଦେବା ପରେ ମ୍ୟାନେଜର ବାବୁ ଦେଖୁ ଦେଖୁ ଡ୍ୟାନ୍ସର ଭାବେ ନିଯୁକ୍ତି ଦେଇଦେଲେ। କଣ ଖାଲି ଡ୍ୟାନ୍ସିଂ ଗାର୍ଲକୁ ଆଖିରେ ଦେଖିଦେଲେ ସେ କିଭଳି ନୃତ୍ୟ କରେ କଣ ଜାଣି ହୁଏ?
ମୁଁ କଣ ପରୀକ୍ଷା ଦେବାକୁ ମନା କଲି? ହେଲେ ମ୍ୟାନେଜର ବାବୁ ତ ଆବଶ୍ୟକ ମନେ କଲେନି, ମୁଁ କଣ କରିଥାନ୍ତି ଯେ?
ଯୋଉ ଝିଅର ସୁନ୍ଦର ଚେହେରା ଥାଏ, ତାକୁ କୌଣସି କାମରେ କିଛି କରିବାକୁ କିଛି କହିବାକୁ ପଡେନି, ଖାଲି ଦେଖିଦେଲେ।
ଚୁପ୍ କର। ନିଜ ଭଉଣୀର ଚେହେରାକୁ କେମିତି ଆକ୍ଷେପ କରି ମନ୍ତବ୍ୟ ଦେବାକୁ ତତେ ଟିକେ ଲାଜ ଲାଗୁନି? ଛେ!
ତୋର ଯଦି ଲଜ୍ଜା ଥାନ୍ତା, ତାହେଲେ ତୁ ଅର୍ଦ୍ଧଲଗ୍ନ ପୋଷାକରେ ପୁରୁଷମାନଙ୍କ ହାଟରେ ତୋ ରୂପକୁ କିଲୋ ଦରରେ ବିକ୍ରି କରିନଥାନ୍ତୁ।
ହଁ, ବିକ୍ରି କରୁଛି। କଣ ଭାସିଗଲା ସେଇଠୁ? ହଁ, କଣ ଭାସିଗଲା ବା? ତୋ ପରି ଅଳସୁଆ ମଦୁଆ ଭାଇ ଯୋଉ ଭଉଣୀର ଥିବ, ସେ ଭଉଣୀ ଖାଲି ରୂପ କଣ, ଦରକାର ପଡ଼ିଲେ ନିଜକୁ ମଧ୍ୟ ପୁରୁଷମାନଙ୍କ ପାଖରେ ବିକ୍ରି କରିଦେଇପାରେ। ମତେ କହିବ ଯେ।
ତାମାନେ ତୁ ନିଜକୁ ଏଯାଏଁ ବିକିନୁ, ଛୋଟ ପିଲା ଭାବି ଭୁଲେଇ ଦଉଛୁ ଆଉ ନୁହଁ? ହଉ, ମୁଁ ଭୁଲିଗଲି, ଯା ଟଙ୍କା 100 ଆଣିଦେ, ମୁଁ ଚାଲିଯିବି, ଯା।
ଥରେ ତ କହିଲି ଟଙ୍କା ନାହିଁ, ତୁ ପୁଣି ମାଗୁଛୁ କଣ ପାଇଁ?
ଟଙ୍କାଟା କିନ୍ତୁ ମୋର ଦରକାର, ଆଉ ସେ ଟଙ୍କାଟା ତୁ ଦବୁ।
କଣ ଜବରଦସ୍ତ?
ହଁ, ଜବରଦସ୍ତ।
ତାହେଲେ ଯା, ଗୋଟେ କାମ କର, ଗରାଖ ଡାକି ଆଣ, ନିଜ ଭଉଣୀ ଦେହର ମାଂସକୁ କିଲୋ ଦରରେ ବିକ୍ରି କରିଦେ, ଯା।
ଶେଫାଳି!
କଣ ଶେଫାଳି? ଆ, କଣ ଶେଫାଳି? କଣ ଶେଫାଳି ବା? ଏଇନା ପରା ତୁ କହୁଥିଲୁ ମୁଁ କାଳେ ନିଜକୁ ପୁରୁଷମାନଙ୍କ ପାଖରେ ବିକ୍ରି କରୁଛି। ଆଜି ମୋ ଯୋଗ୍ୟ ଭାଇ ହାତରେ ବିକ୍ରି ହେଇଗଲେ କ୍ଷତି କଣ? ଅନ୍ତତଃ ମୋ ଭାଇ ନିଜ ଭଉଣୀ ଦେହର ମାଂସ ବିକା ପଇସାରେ ପେଟ ଭରି ମଦ ତ ପିଇ ଶାନ୍ତି ପାଇପାରିବ ନା?
ଶେଫାଳି!
ଥାଉ, ଚିତ୍କାର କରିବା ଦରକାର ନାହିଁ। ବଡ଼ ପାଟି କରିଦେଲେ ତୋ ଭଉଣୀ ତୋ ପାଖରେ ସତୀ ସାବିତ୍ରୀ ହେଇଯିବନି କି ତୁ ଭଡୁଆ ଦଲାଲରୁ ମୋ ପାଖରେ ଆଉ ଭାଇ ହେଇଯିବୁନି। ଆବେ ଅନେଇଛୁ କଣ ବେ? ଯାଉନୁ, ଯା ଗରାଖ ଡାକ।
ଆରେ, କଣ ହେଇଛି? ଆରେ, ଏମିତି ପାଟିତୁଣ୍ଡ କାହିଁ ହଉଛି?
ଆଜ୍ଞା ନମସ୍କାର। ନାଇଁ, ଏମିତି ଭାଇ ଭଉଣୀ ଭିତରେ ହୁଏ ସାର୍।
ଓ, it's personal.
ହେଲେ ସାର୍, ଆପଣ ଆମ ଘରକୁ ଆସିଲେ କଣ ପାଇଁ?
ମାନେ
ତୁ ଚୁପଚାପ ଛିଡ଼ା ହେଇଛୁ କଣ? ଯା, ସାରଙ୍କ ପାଇଁ ଟିକେ ସରବତ କରି ଆଣି ଯା।
ନା, ସରବତ ଆଣିବା କଣ ଦରକାର?
ସେମିତି କହିଲେ ହବ ଆଜ୍ଞା?
ଓହୋ, ବୁଝିଗଲି, ଆପଣ ବୋଧେ କିଛି ହୋଟେଲରେ ସ୍ପେଶାଲ କାମରେ ଶେଫାଳି ପାଖକୁ ଆସିଛନ୍ତି। ମୁଁ ବି ସବୁଦିନ ସେଇ କଥା ଶେଫାଳି କୁହେ, ସବୁଦିନ ପ୍ରୋଗ୍ରାମ ନଥିଲେ ବି ତୁ ସବୁଦିନ ଯାଇ ସାର୍ଙ୍କୁ ଦେଖା କର। ହେଲେ ସାର୍।
ନା, ସବୁଦିନ ଦେଖା କରିବା କ'ଣ ଦରକାର? ମୋ ପାଖରେ ଫୋନ୍ ଅଛି, ମୁଁ ଡାକି ଦେଇପାରିବି।
ସେ ବି ଠିକ୍, ହେଲେ ଆପଣ ବୋଧେ କିଛି ପର୍ସନାଲ କାମରେ ଆସିଛନ୍ତି। ତାହେଲେ ମୋର ଏଠି ରହିବାଟା ଉଚିତ ହେବନି, ମୁଁ ବାହାରେ ଅଛି, ଆପଣ କଥା ହୁଅନ୍ତୁ, ମୁଁ ଆସିଛି ସାର୍।
ଇଏ
ସାର୍, ଫେରି ଆସିଲି ବୋଲି କିଛି ଖରାପ ଭାବିବେନି, ଆପଣ ପାଖରେ ସିଗାରେଟ୍ ଅଛି ଗୋଟା ହେଲେ?
ଓ ସିଓର, ଏଠି ଟାଣିବେନି, ବାହାରେ। ଓକେ।
ସାର୍, ଗୋଟାଏ।
ନା, ଟୋଟାଲ ପ୍ୟାକେଟଟା ଆପଣଙ୍କର। ଈଶ୍ୱର ବଡ଼ ଲୋକ। କ'ଣ କିଛି କହିବନି?
ନାଇଁ ସାର୍, ମାନେ ଆପଣଙ୍କୁ ହଠାତ୍ ଏଠି ପହଞ୍ଚିବାର ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଗଲି ତ।
ଏବେ ତ ନର୍ମାଲ ହେଇଯିବନି, କିଛି କୁହ। ଆଚ୍ଛା, ତମ ଭାଇ ଭଉଣୀ ଭିତରେ ଝଗଡ଼ା କାହିଁକି ହେଉଥିଲା?
ସାର୍, ଆପଣ ତ ଜାଣନ୍ତି ଭାଇର ସବୁବେଳେ ମଦ ଖାଇବା ପାଇଁ ଟଙ୍କା ଦରକାର, ଆଉ ସେଇ ଟଙ୍କା ନ ଦେବାରୁ ସିଏ ମୋତେ।
ଏଇଟା କିନ୍ତୁ ତମର ଅନ୍ୟାୟ। ଯାହା ହେଲେ ବି ସେ ତମର ବଡ଼ ଭାଇ, ତମ ପାଇଁ ଅନେକ କିଛି କରିଛନ୍ତି, ତମର ଟଙ୍କାଟା ଦେଇଦେବା ଉଚିତ ଥିଲା। ଭାଇ ଭାଇ, ଛାଡ଼ ସେ କଥା। କ'ଣ ଭିତରକୁ ଡାକିବନି?
ଏଇ ଦେଖନ୍ତୁ ସାର୍, ଟେନସନ୍ ଭିତରେ ମୁଁ ସେତକ ବି ଭୁଲି ଯାଇଛି। ଭିତରକୁ ଆସନ୍ତୁ। ଆରେ ଆସନ୍ତୁ ନା।
ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମରି ଭାରି ଯା। ଚନ୍ଦ୍ରମଣି, ତୁ ମରିଯା, ମରି ଏ ସଂସାର ତରିଯା। ଏକଥା ମୁଁ କହୁନି, ଫକୀରମୋହନଙ୍କ ପେଟେଣ୍ଟ ମେଡିସିନକୁ ନାଟ୍ୟ ରୂପ ଦେଇ ଅକ୍ଷୟ ମହାନ୍ତି ଗାଇଥିଲେ ବୋଲି ମୁଁ ଶୁଣିଥିଲି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଗାଇବି। ଆମ ଭାଇ ହେଇ ଯେବେ କାବୁ କଲା ମତେ, ମୋ ଘରେ ମରି ଭଉଣୀ। ଚନ୍ଦ୍ରମଣି, ତୁ ଆଉ ସବୁ କଥାରେ ମୁଣ୍ଡ ପୁରାନି, ମୁଣ୍ଡ ପୁରାଇ ନିଜକୁ ଆଉ ହନ୍ତସନ୍ତ କରି ମାରେନି। ଆରେ ଯିଏ ଯାହା କରି ଯାଉ, ମାଲ ଛାଡ଼ ମାଲ। ଆଖି ଥାଇ ଅନ୍ଧ ହେଲି, ମାଲ ଛାଡ଼ ମାଲ। କାନ ଥାଇ ବି ବଧିର, ମାଲ ଛାଡ଼ ମାଲ। ପାଟି ଥାଇ ଖୋଲିବିନି, ମାଲ ଛାଡ଼ ମାଲ। ଭଲ ଗାନ୍ଧୀ ଭଲ ନୀତି ଶିଖାଇଲ, ଦିନ ରାତି କରିଦେଲ ଦୁନିଆକୁ ବୋବାଲ। ନୀଳମଣି, ତୋର ଦରକାର ମାଲ। କଣ ସାର୍, ସରିଗଲା?
ମାନେ?
ମାନେ ଯୋଉ ପର୍ସନାଲ କାମ ଥିଲା ସରିଗଲା?
ହଁ, ନା, ମାନେ ନାଇଁ, ଆକ୍ଚୁଆଲି ଘଟଣା କ'ଣ କି, ଆସନ୍ତା ସପ୍ତାହକୁ ଆମ ହୋଟେଲକୁ କିଛି ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ସେମାନଙ୍କ ଡ୍ୟାନ୍ସ ପାଇଁ ମୁଁ ଟିକେ ଶେଫାଳି ସହିତ କଷ୍ଟ୍ୟୁମ୍ ଡିଜାଇନ୍ ବିଷୟରେ କଥା ହେଉଥିଲି। ସରିଗଲା, ଆସୁ, ବାଏ।
ହେଲେ ସାର୍, ମୋ ପାଉଣା କଣ ସାର୍ ଆପଣ ବୋଲେ?
ଓକେ।
ହଉନି ସାର୍, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା ତ। ଡବଲ ଡୋଜ ନହେଲେ ନିଦ ଠିକ୍ ହବନି ସାର୍। ଆଉ ନିଦ ନହେଲେ ସବୁ କଥାଟା ଆଖି ଆଗରେ ନାଚି ଉଠିବ ସାର୍, ଭାରି ଯନ୍ତ୍ରଣା ଦେବ sir.
Okay, you naughty boy.
ହେଇଗଲା ସାର୍। ହେଲେ ଆପଣ ମୋର ଗୋଟେ କଥା କହିବାର ଥିଲା, ସାହସ ହଉନି, ଆପଣ ଯଦି।
ଈଶ୍ୱର ବଡ଼ ଲୋକ, ନିର୍ଭୟରେ କୁହ, କିଛି ଡରିବାର ନାହିଁ।
ମୋ କହିବା କଥା ହେଉଛି, ଏ ପଇସାରେ ସିନା କ୍ଷଣକ ପାଇଁ ମନ ଶାନ୍ତି ହେଇଯିବ, ହେଲେ ଏ ଆତ୍ମାଟା କେମିତି ଶାନ୍ତି ପାଇବ ସେ କଥା କ'ଣ ବିଚାର କରିବେନି ସାର୍?
ମାନେ ଆକ୍ଚୁଆଲି ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
କହୁଛି, ଯୋଉ ଫୁଲଟା କେତେ ସରଦାର ଆପଣ ଗଳାରେ ହାର କରି ପିନ୍ଧୁଛନ୍ତି, ସେ ଫୁଲଟାକୁ ଦିନେ ବାସି ଫୁଲର ହାର କରି ଗଳାରୁ କାଢ଼ି ଫିଙ୍ଗି ଦେବେନି ତ?
ଓ, ତମେ ତାହେଲେ ଶେଫାଳି କଥା କହୁଛ?
ହଁ ସାର୍, ଭାରି ଦୁଃଖିନୀ ସିଏ। ପିଲାଦିନୁ ମୁଁ ତାକୁ ଏଇ ହାତରେ ବାପା ମାର ସ୍ନେହ ଦେଇ ଆସିଛି। ମଦ ଖାଇବାକୁ ସିନା ଟଙ୍କା ମାଗି ତାକୁ ରଗାଏ, ହେଲେ ଶେଫାଳି ମୋ ଜୀବନ ସାର୍। ତାକୁ ହାତକୁ ଦି ହାତ କରିସାରିଲା ପରେ ଯାଇ ଆତ୍ମାଟା ଶାନ୍ତି ପାଇବ। କୁହନ୍ତୁ ସାର୍, ମତେ ନିରାଶ କରିବେନି ତ?
ଆରେ, ମୋ ପ୍ରତି ବିଶ୍ୱାସ ନାହିଁ?
ଅଛି ସାର୍, ଅଛି। ହେଲେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଛି ତ ଭରସା ପାଉନି।
ଭରସା ରଖ। ଘରେ କିଛି ପାରିବାରିକ ସମସ୍ୟା ଲାଗି ରହିଛି, ଆଉ ସେଇ ସମସ୍ୟା ସମାଧାନ ହେଇଗଲା ପରେ ମୁଁ ଶେଫାଳିକି ନିଜେ ଘରୁ ବୋହୂ କରିନେବି।
ହେଲେ ସାର୍।
ତଥାପି ବିଶ୍ୱାସ ହେଲାନି? ଠିକ ଅଛି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, ଶେଫାଳି ହେଉଛି ମୋର। ଏ ପୃଥିବୀର କୌଣସି ଶକ୍ତି ବି ଶେଫାଳିକୁ ମୋଠୁ ଅଲଗା କରିପାରିବ।
ହେଲେ ସାର୍।
ତଥାପି ବିଶ୍ୱାସ ହେଲାନି? ଠିକ ଅଛି, ଆସନ୍ତା ଥରକୁ ଆସିଲା ବେଳେ ସାଙ୍ଗରେ ଶଙ୍ଖା ସିନ୍ଦୁର ନେଇ ଆସିବି। ଏଇଠି ଠାକୁରଙ୍କ ସାମ୍ନାରେ ସାକ୍ଷୀ ରଖି ମୁଁ ଶେଫାଳିକୁ ବିବାହ କରିବି।
ଯାହା ହଉ, ଏଣିକି ନୀଲୁ ପ୍ରଧାନକୁ ମୁକ୍ତି ମିଳିଗଲା। ହେ ଠାକୁରେ, ମୋ ଦୁଃଖିନୀ ଭଉଣୀର ଦୁଃଖ ମୋଚନ କର ପ୍ରଭୁ। ତମ ପାଖରେ ମୋର ଏତିକି ଅଳି, ଏତିକି ଅଳି, ଏତିକି।
ଭାଇ, ଏଇ ତାହେଲେ ତୋର ପ୍ରକୃତ ରୂପ।
ମାନେ?
ମୋ ଭାଇ ଯେ ମୋ ପାଇଁ ଏତେ ମହାନ, ଆଜି ଯାଇ ତୁ କାହିଁକି ମୋ ପାଖରେ ଏକଥା ଲୁଚେଇ ରଖିଥିଲୁ? କାହିଁକି ସବୁବେଳେ ମଦ ଖାଇବା ପାଇଁ ଟଙ୍କା ମାଗି ତୁ ମୋ ପାଖରୁ ଧିକ୍କାର ଶୁଣୁଥିଲୁ କାହିଁକି?
ଭାଇ ପରା ମୁଁ ସବୁବେଳେ ଭଉଣୀ ଉପରେ ଜୁଲମ କରିବି ଆଉ ଭାଇର କର୍ତ୍ତବ୍ୟ କରିବିନି ବୋଲି ତୁ କେମିତି ଭାବିପାରିଲୁ?
ତା ବୋଲି ତୁ ସାରଙ୍କୁ ଗୋଡ଼ ଧରିବୁ?
ଖାଲି ଗୋଡ଼ ଧରିଛି, ଦରକାର ପଡ଼ିଲେ ତ ମୁହଁରେ ଟିକେ ହସ ଦେଖିବା ପାଇଁ ଏ ଆତ୍ମାଟାକୁ ବାଜି ଲଗେଇଦେବି। କାହିଁକି କହିଲୁ? ତୁ ପରା ମୋ ସୁନା ନାଖି ଗେଲା ଭଉଣୀ।
Eastern Opera, Eastern Opera.